ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କୁ ଯଦି କାନଟଣା ବା କାନ ବିନ୍ଧୁଥାଏ, ତାହେଲେ ମୁଁ ଗୋଟିଏ ଏମିତି ଗୋଟିଏ ଲତାର ମଞ୍ଜିର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ କାନଟଣା ବା କାନ ବିନ୍ଧୁଥିଲେ ଶୀଘ୍ର ଭଲ ହୋଇଯିବ। ତ ବନ୍ଧୁଗଣ, ତାହାରି ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ବନ୍ଧୁଗଣ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ଉପାୟଟି ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ମଞ୍ଜିଟି ଦେଖାଯାଉଛି, ଏହାର ନାଁ ହେଉଛି କାଇଁଚ ମଞ୍ଜି। ବନ୍ଧୁଗଣ, ଶ୍ଵେତ କାଇଁଚ ହେଉ ବା ରକ୍ତ କାଇଁଚ ହେଉ, ବନ୍ଧୁଗଣ, ଏଇଟା ହେଉଛି ରକ୍ତ କାଇଁଚ। ତାହାକୁ ଗୁଣ୍ଡ କରି ଅଧା ଚାମଚ ଗୁଣ୍ଡକୁ 100 ମିଲି ସୋରିଷ ତେଲରେ ଭଲ ଭାବରେ ଫେଣ୍ଟି ଦେବ। ଏହି ଫେଣ୍ଟା ତେଲକୁ ଛାଣି ଏକ ଭଲ କାଚ ବୋତଲରେ ରଖିବ। କାନଟଣା ବିନ୍ଧା କଲେ ସେଥିରୁ 2 ବୁନ୍ଦା ଲେଖାଏଁ ଦିନକୁ ଥରେ କାନରେ ପକାଇବ। 2-3 ଦିନ ଭିତରେ ରୋଗ ଭଲ ହୋଇଯିବ। ତ ଏହି ଥିଲା ବନ୍ଧୁଗଣ, କାନଟଣା ବା କାନ ବିନ୍ଧୁଥିଲେ କେମିତି ଶୀଘ୍ର ଛାଡ଼ିବ ତାହାର ଆୟୁର୍ବେଦିକ ଔଷଧୀୟ ଉପାୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।